ଆମେମାନେ ଏବେ ଦେଖିବାକୁ ପାଇଲୁ, ଗତକାଲି 5ଟି ରାଜ୍ୟର ଯେଉଁ ନିର୍ବାଚନ ଫଳାଫଳ ଆସିଛି, ଆଞ୍ଚଳିକ ଦଳମାନେ ବିଶେଷ କରି ଜାତୀୟ ଦଳକୁ ପରାସ୍ତ କରିଛନ୍ତି ବା ତାଙ୍କର ଆଞ୍ଚଳିକ ଦଳମାନେ ଦବଦବା କାୟମ କରିଛନ୍ତି। ଭାରତବର୍ଷରେ ଯେଉଁ ଜାଗାରେ ବି ଦେଖିଲେ, ଯେଉଁ ଜାଗାରେ ବି ନିର୍ବାଚନ ହେଉଛି, ଯେଉଁ ଜାଗାରେ ନ୍ୟାସନାଲ ପାର୍ଟି ଦୁଇଟା, ବିଜେପି କଂଗ୍ରେସ ଗୋଟେ ଜାଗାରେ ଅଛନ୍ତି, ସେହି ଜାଗାରେ ବୋଧେ କଂଗ୍ରେସ ବା ବିଜେପି ଏକ ଦୁସରାକୁ ରିପ୍ଲେସ୍ କରୁଛି। ବାକି ଅନ୍ୟ ଅନ୍ୟ ରାଜ୍ୟରେ ଯେଉଁ ଜାଗାରେ ବି ରିଜନାଲ ପାର୍ଟି ଅଛନ୍ତି, ସବୁ ଜାଗାରେ ଆମେ ଦେଖିବାକୁ ପାଇଲୁ ନିଶ୍ଚିତ ଭାବରେ ଆଞ୍ଚଳିକ ଦଳମାନେ ବିଜୟୀ ହେଉଛନ୍ତି ଆଉ ଆଞ୍ଚଳିକ ଦଳକୁ ଲୋକମାନେ ଭଲ ପାଉଛନ୍ତି, ଯାହା 5 ରାଜ୍ୟର ଆମେ ନିର୍ବାଚନରୁ ଦେଖିଛୁ। କଂଗ୍ରେସ ବା ବିଜେପି, କଂଗ୍ରେସ ଭେଣ୍ଟିଲେଟରକୁ ଯାଉନାହିଁ। ଆପଣ ଦେଖିବେ, ଆସାମରେ ତାର ସ୍ଥିତିକୁ ସେ ବଜାୟ ରଖିଛନ୍ତି ଏବଂ କେରଳରେ ବି ଗତ ଥର ଯାହା ଥିଲା ସେଇ ସ୍ଥିତିରେ ଅଛନ୍ତି। ୱେଷ୍ଟବେଙ୍ଗଲରେ ଯେଉଁଭଳି ଭାବରେ ବିଜେପି ତାଙ୍କର ଷ୍ଟ୍ରାଟେଜି, ଭୁଲ ଷ୍ଟ୍ରାଟେଜି ଯୋଗୁଁ ୱେଷ୍ଟବେଙ୍ଗଲର ଲୋକ, ବିଶେଷ କରି ୱେଷ୍ଟବେଙ୍ଗଲର, ପଶ୍ଚିମବଙ୍ଗାଳର ଲୋକମାନେ ମମତା ବାନାର୍ଜୀଙ୍କୁ ନିର୍ବାଚିତ କରିଛନ୍ତି, ତାଙ୍କ ଦଳକୁ ନିର୍ବାଚିତ କରିଛନ୍ତି ଏବଂ ସେମାନେ ସେଇ ଆଞ୍ଚଳିକ ଦଳକୁ ଭଲ ପାଇବାର ସେ କାରଣ ଅଛି। ନିଶ୍ଚିତ ଭାବରେ ଆମେ ଫିର ଏଠି ଦୋହରାଇବାକୁ ଚାହୁଁ, ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ପଡ଼ିଛି, ବଢ଼ିଛି ଏବଂ ଆପଣ ଯଦି ମୋଦିଜୀଙ୍କ ର୍ୟାଲି ଏବଂ ଅମିତ ଶାହଜୀଙ୍କ ର୍ୟାଲି ଦେଖିବେ, ବିଶେଷ କରି ସେମାନେ ବିହାର और ୟୁପିରୁ ଲୋକ ଆଣିଥିଲେ ଏବଂ ୱେଷ୍ଟବେଙ୍ଗଲର ଲୋକ ସେଠି ନଥିଲେ, ଯାହାଫଳରେ ଦେଖେଇବାକୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଜମା ହେଲେ ଏବଂ ଭାରତବର୍ଷ ଆଜି ତାର ପରିଣାମ ମଧ୍ୟ ଭୋଗୁଛି କରୋନାର ଏବଂ ତାଙ୍କର ଲୋକପ୍ରିୟତା ନିଶ୍ଚିତ ଭାବରେ ହରେଇଛି ଏବଂ ଭାରତବର୍ଷରେ ସବୁ ଜାଗାରେ ଆମେ ଦେଖୁଛୁ ଆଞ୍ଚଳିକ ଦଳର ଲୋକପ୍ରିୟତା ବଢ଼ିଛି। ନିଶ୍ଚିତ ଭାବରେ ସବୁ ଜାଗାରେ, ଭାରତବର୍ଷରେ ସବୁ ରାଜ୍ୟରେ ଆଞ୍ଚଳିକ ଦଳର ପ୍ରଭାବ ବଢ଼ିଛି, ଆମେ ଏହାକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଓଡ଼ିଶାରେ ବି ମଧ୍ୟ ଆଞ୍ଚଳିକ ଦଳର ପ୍ରଭାବ ରହିଛି। ଆମେ
ଆଗାମୀ ଦିନରେ ନ୍ୟାସନାଲ ସ୍ତରରେ ଆଞ୍ଚଳିକ ଦଳ ସର୍ବଶ୍ରେଷ୍ଠ ହୋଇ ବାହାରିବେ କି କଂଗ୍ରେସ, ବିଜେପି ଭଳିଆ ଜାତୀୟ ଦଳ କ୍ରମେ ନିମ୍ନଗାମୀ ହେବେ?
ଦେଖନ୍ତୁ, ଯେଉଁଭଳି ଭାବରେ ବିଫଳତାକୁ ବିଜେପି ସାମ୍ନାରେ ଆସିଛି ବା ଲୋକମାନେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ବା ତାଙ୍କର ସହଯୋଗୀ ଅମିତ ଶାହାକୁ ରିଜେକ୍ଟ କରିଛନ୍ତି, ଯଦି ୟାର ଫାଇଦା କଂଗ୍ରେସ ଦଳ ଯଦି ନ୍ୟାସନାଲ ହିସାବରୁ ନ ନେଲେ, ନିଶ୍ଚିତ ଭାବରେ ଆଞ୍ଚଳିକ ଦଳମାନେ ଆଗାମୀ ଦିନରେ ଭାରତବର୍ଷରେ ତାଙ୍କର ହାତରେ ବାଗଡୋର ଯିବ। ବିଜେପିର ବିକଳ୍ପ ନିଶ୍ଚିତ ଭାବରେ କଂଗ୍ରେସ ଦଳ ହେବା କଥା, ଯେହେତୁ ଲାଗି ନ୍ୟାସନାଲ ପାର୍ଟି ଅଛି। ଯଦି କଂଗ୍ରେସ ଦଳ ନିଜକୁ ନ୍ୟାସନାଲ ପାର୍ଟି ହିସାବରେ ସାବିତ ନ କଲେ, ତୃତୀୟ ଶାମୁକ ବା ଆଞ୍ଚଳିକ ଦଳମାନେ ତୃତୀୟ ଥାର୍ଡ ଫ୍ରଣ୍ଟ କରି କରି ନେକ୍ସଟ ଟାଇମ୍ ସେମାନେ ଆସିବାର ବେଶୀ ସମ୍ଭାବନା ରହିଛି।